ଆଜିଠାରୁ ହେବ ପାଗରେ ପରିବର୍ତ୍ତନ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା କମିବାର ସମ୍ଭାବନା। ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବଢୁଛି ସାତଭାୟା ବିସ୍ଥାପିତଙ୍କ ଦୁର୍ଦ୍ଦଶା। ଥଇଥାନକୁ 4 ବର୍ଷ ବିତି ଯାଇଥିଲେ ଗୁପ୍ତି ବାଗପଟିଆର ସ୍ଥିତି ସଙ୍ଗୀନ। ଅସରାଏ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି, ଘରେ ପଶୁଛି ବର୍ଷା ପାଣି। କେବେ ପୂରଣ ହେବ ଆଦର୍ଶ ଗ୍ରାମ ପ୍ରତିଶ୍ରୁତି? ବନ୍ୟା ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ। ରିଲିଫ ଠାରୁ ଆରମ୍ଭ କରି ରେସ୍କ୍ୟୁ ଅପରେସନ ଠିକ୍ ଢଙ୍ଗରେ ହୋଇନଥିବା ଅଭିଯୋଗ କଲେ କଂଗ୍ରେସ ଓ ବିଜେପି। ସେପଟେ ବିରୋଧୀଙ୍କୁ ବିଜେଡିର ଜବାବ, ସରକାର ଆବଶ୍ୟକୀୟ ସମସ୍ତ ପଦକ୍ଷେପ ନେଉଥିବା ଦାବି। ଆଜି ଅରବିନ୍ଦ କେଜରିୱାଲଙ୍କ ଘରେ ବସିବ ଆପ୍ ବିଧାୟକଙ୍କ ବୈଠକ। ଇଡି ସିବିଆଇ ରେଡ୍ ସହ ବିଜେପିକୁ ମୁକାବିଲା ନେଇ ହେବ ଆଲୋଚନା। ବିହାରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଲା ସିବିଆଇ ରେଡ୍। ଚଢ଼ାଉରୁ 200ରୁ ଅଧିକ ଜମିର ସେଲ୍ did ମିଳିଥିବା ସୂଚନା। ସିବିଆଇକୁ କିଛି ମିଳିନଥିବା କହିଲେ ଆରଜେଡି ନେତା ସୁନୀଲ ସିଂ ଏବଂ ଫାୟଜ ଅହମଦ।